ଶେଷ ଓଭର ସୁପର ଡ୍ରାମା, ବାଜି ମାରିଲା ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ପୂର୍ବ ଚାମ୍ପିୟନ ସନରାଇଜର ହାଇଦ୍ରାବାଦ ଦଳ ରବିବାର ଖେଳାଯାଇଥିବା ଆଇପିଏଲ୍ 2023ର ଏକ ରୋମାଞ୍ଚକ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ହରାଇ ଦେଇଛି। ରାଜସ୍ଥାନ ଦ୍ୱାରା ମିଳିଥିବା 215 ରନ୍ର ଲକ୍ଷ୍ୟକୁ ହାଇଦ୍ରାବାଦ ଦଳ 6 ୱିକେଟ୍ ହରାଇ ଶେଷ ଓଭରରେ ବିଜୟ ହାସଲ କରିଛି। ଏହି ବିଜୟ ସହିତ ସନରାଇଜର ହାଇଦ୍ରାବାଦ ଦଳର ଆଇପିଏଲ୍ 2023ରେ ପ୍ଲେ ଅଫ୍ ଖେଳିବାର ଆଶା ବଞ୍ଚି ରହିଛି। ମ୍ୟାଚ୍ରେ ରାଜସ୍ଥାନର ପଲ୍ଲା ଭାରି ରହିଥିଲେ ମଧ୍ୟ ଶେଷ ଓଭରରେ ସୁପର ଡ୍ରାମା ଦେଖିବାକୁ ମିଳିଥିଲା ଓ ଶେଷରେ ହାଇଦ୍ରାବାଦ ଦଳ ବାଜି ମାରି ନେଇଥିଲା। ତାହେଲେ କେମିତି ରହିଥିଲା ଶେଷ ଓଭରର ସୁପର ଡ୍ରାମା ଓ କେମିତି ବାଜି ମାରିନେଲା ହାଇଦ୍ରାବାଦ, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 215 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ ଦଳକୁ ଅନ୍ତିମ ଦୁଇ ଓଭରରେ 41 ରନ୍ ଦରକାର ହେଉଥିଲା। ସେତେବେଳେ ସମସ୍ତଙ୍କୁ ଲାଗୁଥିଲା ମ୍ୟାଚ୍ରେ ରାଜସ୍ଥାନ ଦଳ ବିଜୟୀ ହେବ। ଏହାପରେ କିନ୍ତୁ ଗ୍ଲେନ୍ ଫିଲିପ୍ସ ସବୁ ଓଲଟ ପାଲଟ କରିଦେଇଥିଲେ। କୁଲଦୀପ ଯାଦବଙ୍କ 19ତମ ଓଭରରେ ତିନୋଟି ଛକା ଓ ଗୋଟିଏ ଚୌକା ସହିତ 24 ରନ୍ କରି ଫିଲିପ୍ସ ପଞ୍ଚମ ଓଭରରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଶେଷ ଓଭରରେ ହାଇଦ୍ରାବାଦ ଦଳ ପାଇଁ 17 ରନ୍ ଦରକାର ହେଉଥିବା ବେଳେ ଦ୍ୱିତୀୟ ବଲ୍କୁ ଅବଦୁଲ ସମଦ ଛକା ଲଗାଇ ଦେଇଥିଲେ। ଏହିଭଳି ଭାବରେ ଶେଷ ଓଭରରେ 5 ରନ୍ ଦରକାର ହେଉଥିଲା, କିନ୍ତୁ ଅବଦୁଲ ସମଦ ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ସେହି ବଲ୍କୁ ଫିଲ୍ଡ ଅମ୍ପାୟାର ନୋ ବଲ୍ ଡାକିଥିଲେ ଓ ମ୍ୟାଚ୍ରେ ପୁଣି ରୋମାଞ୍ଚ ଦେଖିବାକୁ ମିଳିଥିଲା। ମିଳିଥିବା ସୁଯୋଗକୁ ହାତଛଡ଼ା ନକରି ଅବଦୁଲ ସମଦ ଶେଷ ବଲ୍କୁ ଛକା ଲଗାଇ ରାଜସ୍ଥାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଏହା ପୂର୍ବରୁ ରାଜସ୍ଥାନ ଦଳର ଷ୍ଟାର ଓପନର ଜୋସ୍ ବଟଲର 95 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ଧନ୍ୟବାଦ।